ବ୍ରହ୍ମପୁର ଏମ୍‌କେସିଜି ମେଡ଼ିକାଲରେ ସ୍ଥାପନ ହୋଇଥିବା ଅକ୍ସିଜେନ୍ ପ୍ଲାଣ୍ଟରେ ଆଜି ଲିକ୍ୟୁଡ଼୍ ଅକ୍ସିଜେନ୍ ଭର୍ତ୍ତି କରାଯାଇଥିବା ଦେଖିବାକୁ ମିଳିଛି।
ଯାଜପୁର ଜିଲ୍ଲାରୁ 20,000 ଲିଟର ବିଶିଷ୍ଟ ଲିକ୍ୱିଡ ଅକ୍ସିଜେନ୍ ଟ୍ୟାଙ୍କର ମାଧ୍ୟମରେ ଏହି ଅକ୍ସିଜେନ୍ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁର ବଡ଼ ମେଡିକାଲରେ କରୋନା କାଳରେ ଆବଶ୍ୟକ ପଡ଼ୁଥିବା ଅକ୍ସିଜେନ୍ ସମସ୍ୟା ଦୂର କରିବା ପାଇଁ ଏଠାରେ ଏକ 20,000 ଲିଟର ବିଶିଷ୍ଟ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକାରୀ କରାଯାଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 ତାରିଖରେ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଥିଲେ। ଆଜି ଟ୍ୟାଙ୍କର ଯୋଗେ 15,000 ଲିଟର ଲିକ୍ୱିଡ ଅକ୍ସିଜେନକୁ ଭର୍ତ୍ତି କରାଯାଇଥିଲା।